ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ରିଭିଜନ କ୍ଲାସ୍ରେ ଆମେ ପଢ଼ିବା ଜୈନ ଧର୍ମ ବିଷୟରେ। ହେଲା ତ, ଜୈନ ଧର୍ମର ଯେଉଁ ମହାବୀରଙ୍କ ତାଙ୍କର ଜୀବନୀ ଆଉ ହେଲା ଜୈନ ଧର୍ମର ନୀତିବାଣୀ, ତାଙ୍କର ଶିକ୍ଷା ଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବା। ତ ପିଲେ ଦେଖ, ଜୈନ ଧର୍ମରେ ହେଲା ଯେଉଁ ଗୁରୁମାନେ ଥିଲେ ତାଙ୍କୁ କୁହାଯାଉଥିଲା ତୀର୍ଥଙ୍କର। ମୋଟ 24ଟା ତୀର୍ଥଙ୍କର ହେଲା ଜୈନ ଧର୍ମରେ ଅଛନ୍ତି। ତ ପ୍ରଥମ ତୀର୍ଥଙ୍କର ହେଲେ ଋଷଭ ଦେବ ବା ଋଷଭନାଥ କହନ୍ତି। ହେଲା, ଋଷଭ ଦେବ ପ୍ରଥମ ତୀର୍ଥଙ୍କର। ତାପରେ 23 ନମ୍ବର ତୀର୍ଥଙ୍କର ହେଲେ ପାର୍ଶ୍ୱନାଥ। କିଏ? ପାର୍ଶ୍ୱନାଥ। ଆଉ 24 ନମ୍ବର ହେଲେ ବର୍ଦ୍ଧମାନ ମହାବୀର। ହେଲା। ଆଚ୍ଛା, ଏବେ ତମନ ପଚାରବ କି ସାର୍, ବାକିଟା କୁଆଡ଼େ ଗଲେ? ହେଲା, ବାକି 22ଟା କି 21ଟା ସେମାନେ କୁଆଡ଼େ ଗଲେ? ଆରେ, ସେମାନଙ୍କରଟା ହେଲା ଐତିହାସିକ ତଥ୍ୟ ନାହିଁ। ହେଲା ତ, ପ୍ରଥମରେ ହେଲା ଋଷଭ ଦେବ, ଦୁଇରେ ହେଲା ପାର୍ଶ୍ୱନାଥ, ତିନିରେ ହେଲା ବର୍ଦ୍ଧମାନ ମହାବୀର। ହେଲା, ଦେଖ ପିଲେ, ଯେଉଁ 23 ନମ୍ବର ତୀର୍ଥଙ୍କର ଯେଉଁ ପାର୍ଶ୍ୱନାଥ ହେଲା, ସେମାନେ ହେଲା ମହାବୀରଙ୍କ ପୂର୍ବରୁ 250 ବର୍ଷ ପୂର୍ବେ କ'ଣ କରିଥିଲେ? ଜନ୍ମଲାଭ କରିଥିଲେ ମହାବୀରଙ୍କର 250 ବର୍ଷ ପୂର୍ବେ। ହେଲା, ଆଉ ସିଏ ହେଲେ କାଶୀର ରାଜା କିଏ? ଅଶ୍ୱସେନ, ଅଶ୍ୱସେନଙ୍କର ପୁତ୍ର। କାଶୀର ରାଜା ଅଶ୍ୱସେନଙ୍କର ପୁତ୍ର ହେଲେ ପାର୍ଶ୍ୱନାଥ। ଠିକ୍ ଅଛି। ଆଉ ପାର୍ଶ୍ୱନାଥ ହେଲା ଚତୁର୍ଯାମ ଧର୍ମ ଦେଇଥିଲେ। ହେଲା ତ, ତାଙ୍କର ହେଲା ଜୈନ ଧର୍ମ ପ୍ରତି ତାଙ୍କର ଅବଦାନ ହେଉଛି କାଣା? ଚତୁର୍ଯାମ ଧର୍ମ। ସେ କହିଥିଲେ ଚାରିଟା ଜିନିଷ। ପ୍ରଥମେ ହେଲା ଅହିଂସା। ହେଲା, ଅହିଂସା, ତାପରେ ସତ୍ୟ, ତାପରେ ଆସ୍ତେୟ ଆଉ ଅପରିଗ୍ରହ। ହେଲା, ଏଇ ଚାରିଟା ହେଲା ଚତୁର୍ଯାମ ଧର୍ମ। ଏଇଟା କିଏ ଦେଇଥିଲେ ଚତୁର୍ଯାମ ଧର୍ମ? ପାର୍ଶ୍ୱନାଥ ଦେଇଥିଲେ। ଠିକ୍ ଅଛି। ତ ଅହିଂସା ବେଲେ କାଣା? ଜୀବ ହିଂସା କର ନାହିଁ, ଜୀବ ହତ୍ୟା କର ନାହିଁ। ତାପରେ ସତ୍ୟ ମାନେ ମିଛ କୁହ ନାହିଁ, ଆସ୍ତେୟ ଚୋରି କର ନାହିଁ, ଅପରିଗ୍ରହ ଧନ ସଂଗ୍ରହ କର ନାହିଁ। ଠିକ୍ ଅଛି। ତ ଏଟାକେ କୁହାଯାଉଥିଲା ଚତୁର୍ଯାମ ଧର୍ମ। ହେଲା, ତାପରେ ପିଲା ଯେତେବେଳେ ବର୍ଦ୍ଧମାନ ମହାବୀର, ଆଉ ମହାବୀର ଖାଲି ଲେଖିଦେଇଛେ, ହେଲା, ମହାବୀର, ତ ଯେତେବେଳେ ମହାବୀର ଆସିଲେ, ସେ ହେଲା ଯେଉଁ ପାର୍ଶ୍ୱନାଥଙ୍କର ତାଙ୍କ ଧର୍ମକୁ ସେ ପ୍ରଚାର ପ୍ରସାର କଲେ। ହେଲା, ଆଉ ଜୈନ ଧର୍ମଟାକୁ ସେ ମହାବୀର ଏକା ଅଧିକ ପ୍ରଚାର ପ୍ରସାର କରିଛନ୍। ଠିକ୍ ଅଛି, ଆଗକୁ ବଢ଼େଇଛନ୍। ତ ମହାବୀର ହେଲା ଯେଉଁ ଚତୁର୍ଯାମ ଧର୍ମରେ ସିଏ ଯୋଗ କରିଦେଲେ ଆଉ ଗୋଟେ କାଣା? ବ୍ରହ୍ମଚର୍ଯ୍ୟ। ହେଲା, ବ୍ରହ୍ମଚର୍ଯ୍ୟ ଯୋଗ କରିଦେଲେ। ତ ଚତୁର୍ଯାମ ଧର୍ମ କେତେ କାଣା ହେଇଗଲା? ପଞ୍ଚଯାମ ଧର୍ମ ହେଇଗଲା। ପରେ କାଣା ଚତୁର୍ଯାମ ଧର୍ମ ହେଇଗଲା? ପଞ୍ଚଯାମ ଧର୍ମ ହେଇଗଲା। ଆଉ ଯେଉଁ ଜୈନ ଯେଉଁ ଭକ୍ତମାନେ ଥାନ୍ତି, ଯେଉଁ ଡିଭୋଟି ମାନେ ହେଲା, ଯେଉଁ ଶିଷ୍ୟମାନେ, ତ ଜୈନମାନେ ହେଲା ଏଇ ପାଞ୍ଚଟାକୁ ପଞ୍ଚ ମହାବ୍ରତ ବୋଲିକରି କହନ୍ତି ଆଉ ପଞ୍ଚ ମହାବ୍ରତ କହିକି ପାଳନ କରନ୍ତି। ହେଲା, ପଞ୍ଚ ମହାବ୍ରତ ବୁଝି ହେଲା? ଠିକ୍ ଅଛି। ତ ପାର୍ଶ୍ୱନାଥ ହେଲା ଚତୁର୍ଯାମ ଧର୍ମ ଦେଇଥିଲେ, ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ। ଆଉ ମହାବୀର ସେଥିରେ ହେଲା ବ୍ରହ୍ମଚର୍ଯ୍ୟ ଯୋଗ କରି କରି ସେଟାକେ ପଞ୍ଚଯାମ ଧର୍ମ ବନେଇଦେଲେ, ଯେନ୍ଟାକି ପଞ୍ଚ ମହାବ୍ରତ ବୋଲିକରି ବି କୁହାଯାଏସି। ଠିକ୍ ଅଛି। ତାପରେ ପିଲେ ଆମେ ଦେଖବା ହେଲା ମହାବୀରଙ୍କର ତାଙ୍କର ଜୀବନୀ କି ମହାବୀର ହେଲା ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ ପିଲେ, ତାଙ୍କର ଜୀବନୀ, ସେ ଜନ୍ମଗ୍ରହଣ କରିଥିଲେ ହେଲା 540 ବିସିରେ। କେମିତି 540 ବିସିରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ କି ବୈଶାଲୀର କୁଣ୍ଡ ଗ୍ରାମରେ। ହେଲା, ବୈଶାଲୀର କୁଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ତାଙ୍କର ପିତା ମାତା ଇତ୍ୟାଦି ବିଷୟରେ ଜାଣିବାର ଅଛି ନା ତାଙ୍କର ଜୀବନୀରେ। ତାଙ୍କର ପିତା ଥିଲେ କିଏ? ତାଙ୍କର ପିତା କିଏ ଥିଲେ ପିଲେ? ଆଚ୍ଛା, କମେଣ୍ଟ କରି କରି ଜଣାଅ ତ କିଏ ଥିଲେ। ତାଙ୍କର ପିତା ଥିଲେ ସିଦ୍ଧାର୍ଥ। ହେଲା, ସିଦ୍ଧାର୍ଥ। ହେଲା, ଆଉ ତାଙ୍କର ମାତାଙ୍କର ନାମ ହେଲା ତ୍ରିଶଲା। କିଏ? ତ୍ରିଶଲା। ତାପରେ ତାଙ୍କର ପତ୍ନୀଙ୍କର ନାମ ହେଲା ଯଶୋଦା। ଆଉ ଗୌତମ ବୁଦ୍ଧଙ୍କର ପତ୍ନୀଙ୍କର ନାମ ଯଶୋଧରା। ହେଲା, ଆଉ ଗୌତମ ବୁଦ୍ଧଙ୍କେ ତାଙ୍କର ବାଲ୍ୟ ନାମ ବି କାଣା ଥିଲା? ସିଦ୍ଧାର୍ଥ ଥିଲା। ହେଲା, ତ ଯଶୋଦା। ତାପରେ ହେଲା ମହାବୀରଙ୍କର ତାଙ୍କର ପତ୍ନୀ ନାମ ତ ଯଶୋଦା। ତାପରେ ହେଲା ତାଙ୍କର ଝିଅ ଆଉ ତାଙ୍କର ଜ୍ୱାଇଁ, ସେଟା ବି ଜାଣିବାର ଅଛି। ତାଙ୍କର ଝିଅ ନାମ ଥିଲା ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ। ହେଲା, ଆଉ ତାଙ୍କର ଜ୍ୱାଇଁଙ୍କର ନାମ ଥିଲା ଜାମାଲି।
ହେଲା, ଯିଏକି ମହାବୀରଙ୍କର ପ୍ରଥମ ଶିଷ୍ୟ ହେଲା ଜାମାଲି, ତାଙ୍କର ଝିଅ, ତାଙ୍କର ଜ୍ୱାଇଁ। ଠିକ୍ ଅଛି। ତ ଆମେ କାଣା ଦେଖିଲୁ କି ହେଲା ସେ କେଉଁଠାରେ କେବେ ଜନ୍ମଗ୍ରହଣ କଲେ? 540 ବିସିରେ, ହଁ, ଖ୍ରୀଷ୍ଟପୂର୍ବ 540ରେ। ସେ କେଉଁଠାରେ ଜନ୍ମଗ୍ରହଣ କଲେ? ବୈଶାଲୀର କୁଣ୍ଡ ଗ୍ରାମରେ। ତାଙ୍କର ପିତାଙ୍କର ନାମ ସିଦ୍ଧାର୍ଥ, ମାତାଙ୍କ ନାମ ତ୍ରିଶଲା, ତାଙ୍କର ପତ୍ନୀଙ୍କ ନାମ ଯଶୋଦା, ଆଉ ତାଙ୍କର ଜ୍ୱାଇଁଙ୍କ ନାମ ହେଲା ଜାମାଲି, ଆଉ ଝିଅ ହେଲା ପ୍ରିୟଦର୍ଶିନୀ। ଠିକ୍ ଅଛି। ତାପରେ ପିଲେ ହେଲା ସେ ହେଲା 30 ବର୍ଷ ବୟସରେ ନିଜର ଗୃହ ତ୍ୟାଗ କଲେ ସତ୍ୟର ସନ୍ଧାନରେ। ହେଲା, 30 ବର୍ଷ ବୟସରେ ସେ ଗୃହ ତ୍ୟାଗ କଲେ ଆଉ 12 ବର୍ଷ ହେଲା କଠୋର ତପସ୍ୟା କଲେ, ସାଧନା କଲେ। ହେଲା, ଆଉ କେତେ ହେଲା? 30 12 42, 42 ବର୍ଷ ବୟସରେ ହେଲା ସେ ଦିବ୍ୟ ଜ୍ଞାନ ପ୍ରାପ୍ତି କଲେ। ହେଲା, କେତେ ବର୍ଷ ବୟସରେ? 42 ବର୍ଷ ବୟସରେ। କେଉଁଠାରେ ପ୍ରାପ୍ତି କଲେ? ଏଇଟା ହେଲା ରଜୁପାଲିକା ନଦୀରେ, ରଜୁ ପାଲିକା ନଦୀ କୂଳରେ ଥିବା ଶାଲବୃକ୍ଷ ତଲେ ସେ ବସିଲେ ଆଉ ଏଠାରେ ହେଲା ସେ ଧ୍ୟାନ କରିକି ଏଠାରେ ସେ ଦିବ୍ୟ ଜ୍ଞାନ ତାଙ୍କୁ ପ୍ରାପ୍ତି ହେଲା। ଆଚ୍ଛା, ଗୌତମ ବୁଦ୍ଧ କେଉଁ ବୃକ୍ଷ ତଲେ? ଗୌତମ ବୁଦ୍ଧ ହେଲା ଅଶ୍ୱତ୍ଥ ବା ପିପଲ ଗଛ ତଲେ। ହେଲା, ଆଉ ମହାବୀର ହେଲା ଶାଲ ବୃକ୍ଷ ତଲେ। ଠିକ୍ ଅଛି। ତାପରେ 42 ବର୍ଷ ବୟସରେ ଯେତେବେଳେ ତାଙ୍କୁ ହେଲା ଦିବ୍ୟ ଜ୍ଞାନ ମିଳୁଛେ, ତ ତାଙ୍କୁ ଜିନ୍ ବୋଲିକରି କୁହାଯାଉଛି। ହେଲା, ଆଉ ସବୁ ଇନ୍ଦ୍ରିୟକୁ ଜୟ କରୁଥିବାରୁ ତାଙ୍କୁ ମହାବୀର ବୋଲିକରି ବି କୁହାଯାଉଛି। ତାପରେ ସେ ବାକି ଯେତେ ରେଷ୍ଟ ଲାଇଫ୍ର ହେଲା ତାଙ୍କ 30 ବର୍ଷ ସେ ଧର୍ମ ପ୍ରଚାର ପ୍ରସାର କଲେ, ବହୁତ ଜାଗାକୁ ଗଲେ। ହେଲା, ବିମ୍ବିସାର, ଅଜାତଶତ୍ରୁ ଏପରି ରାଜାମାନଙ୍କର ସେ ପୃଷ୍ଠପୋଷକତାରେ ସେ କ'ଣ କଲେ? ତାଙ୍କର ଧର୍ମ ଆକର୍ଷଣ କଲେ ଲୋକମାନଙ୍କ ଦ୍ୱାରା ଆଉ ଧର୍ମ ପ୍ରଚାର ପ୍ରସାର କଲେ 30 ବର୍ଷ ଯାଏଁ। ଆଉ ସେ 42 ବର୍ଷ ତାପରେ କେତେ? ହଁ, 42 ହେଇଥିଲା, 30 କେତେ ହେଇଗଲା? 72 ହେଲା। କେତେ ବର୍ଷ? 72। 72 ବୟସରେ ହେଲା ତାଙ୍କ ପ୍ରାଣ ତ୍ୟାଗ କଲେ। ଠିକ୍ ଅଛି। 72 ବୟସରେ ହେଲା ତାଙ୍କର ପ୍ରାଣ ତ୍ୟାଗ କରୁଛନ୍। କେଉଁଠାରେ? ପାବାପୁରୀରେ। ହେଲା, ପାବାରେ। ଆଚ୍ଛା, ଗୌତମ ବୁଦ୍ଧ କେଉଁଠାରେ? କୁଶୀନଗର ଠାରେ। ହେଲା, 72 ବୟସରେ ସେ ପ୍ରାଣ ତ୍ୟାଗ କଲେ। ହେଲା, ତ ଏଇସବୁ ଥିଲା କ'ଣ ମହାବୀରଙ୍କର ଜୀବନୀ, ତାଙ୍କର ଜନ୍ମ, ତାଙ୍କର ବାପା ମା, ତାଙ୍କର ପତ୍ନୀ, ହେଲା, ତାଙ୍କର ଝିଅ, ତାଙ୍କର ଜ୍ୱାଇଁ। ତାପରେ ସେ କେତେ ବର୍ଷ ବୟସରେ ଘରୁ ବାହାରିଲେ? 30 ବର୍ଷ ବୟସରେ ବାହାରିଲେ, 12 ବର୍ଷ ସେ ତପସ୍ୟା କଲେ, 42 ବର୍ଷ ବୟସରେ ହେଲେ ଦିବ୍ୟଜ୍ଞାନ ପ୍ରାପ୍ତି କଲେ, 30 ବର୍ଷ ଯାଏଁ ହେଲା ସେ ଧର୍ମ ପ୍ରଚାର ପ୍ରସାର କଲେ, ତାପରେ 72 ବୟସରେ ସେ ଦେହତ୍ୟାଗ କଲେ। ହଁ କି ନାହିଁ? ତ ତାପରେ ହେଲା ଯେଉଁ ସେ ଧର୍ମ ପ୍ରଚାର ପ୍ରସାର କରୁଛନ୍ତି, ତ ସେ ହେଲା ନିର୍ବସ୍ତ୍ର ରହୁଛନ୍ତି। ହେଲା, ନିର୍ବସ୍ତ୍ର ରହିକି ସେ କ'ଣ କରୁଛନ୍ତି? ଭ୍ରମଣ କରୁଛନ୍ତି, ନିଜର ଧର୍ମ ପ୍ରଚାର ପ୍ରସାର କରୁଛନ୍ତି। ହେଲା, ତାପରେ ଏବେ ଆମେ ଦେଖିବା ତାଙ୍କର ଜୀବନୀ ପରେ ହେଲା ଏବେ ଆମେ ଦେଖିବା ତାଙ୍କର ଯେଉଁ ନୀତିବାଣୀ ଗୁଡ଼ିକ ବା ତାଙ୍କର ଶିକ୍ଷା। ହେଲା, ଶିକ୍ଷା। ତ ପ୍ରଥମ ତ ପିଲେ ହେଲା ତାଙ୍କର ଶିକ୍ଷାରେ ଯଦି ଦେଖମା ବେଲେ ହେଲା ତ୍ରିରତ୍ନ। ତ୍ରିରତ୍ନ, ଜୈନ ଧର୍ମର ତ୍ରିରତ୍ନ କାଣା କାଣା? ଜୈନ ଧର୍ମ ତ୍ରିରତ୍ନ ହେଲା ନଲେଜ, ଫେଥ୍ ଆଣ୍ଡ କ୍ୟାରେକ୍ଟର। କାଁଟା? Knowledge, faith and character. Knowledge ମାନେ ଜ୍ଞାନ, ଫେଥ୍ ମାନେ ଚରିତ୍ର, ଫେଥ୍ ମାନେ ବିଶ୍ୱାସ, କ୍ୟାରେକ୍ଟର ମାନେ ଚରିତ୍ର। ହେଲା, ତ ସମ୍ୟକ ଜ୍ଞାନ, ସମ୍ୟକ ବିଶ୍ୱାସ, ସମ୍ୟକ ଚରିତ୍ର। ହେଲା, KFC। ତ ଏଇଟା ହେଲା ଜୈନ ଧର୍ମର ତ୍ରିରତ୍ନ: ସମ୍ୟକ ଜ୍ଞାନ, ସମ୍ୟକ ବିଶ୍ୱାସ, ସମ୍ୟକ ଚରିତ୍ର। ଠିକ୍ ଅଛି। ତାପରେ ଅଛି ପଞ୍ଚମହାବ୍ରତ। ପଞ୍ଚ ମହାବ୍ରତ ଯେଉଁ ବିଷୟରେ କି ତୁମେ ଅଲରେଡ଼ି ଜାଣିଛ ନା। ହେଲା, ପଞ୍ଚ ମହାବ୍ରତ ଅହିଂସା, ଅସ୍ତେୟ, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ହେଲା, ଠିକ୍ ଅଛି। ତ ଏଇଟା ହେଲା ପଞ୍ଚ ମହାବ୍ରତ। ଆଉ କାଣା କାଣା ଅଛି ପିଲେ? ଆଉ ଏଠାରେ ଅଛି ହେଲା ତାଙ୍କର ଅହିଂସା। ଅହିଂସାକୁ ହେଲା ଜୈନ ଧର୍ମ ବାଲେ ମାନେ ନିଜର ମୂଳଦୁଆ, ତାଙ୍କ ଧର୍ମର ମୂଳଦୁଆ ଭାବନ୍ତି ଅହିଂସା। ହେଲା, ଜୀବ ହିଂସା କରବାଟ ନେଇ ସେ। ହେଲା, ଆମ ମାଂସ ଭକ୍ଷଣ ତ ତାଙ୍କ ଧର୍ମରେ ହେଲା ସବୁଠାରୁ ବଡ଼ ପାପ। ଠିକ୍ ଅଛି। ତ ଅହିଂସା, ଆଉ ସେଥିପାଇଁ ହେଲା ସେମାନେ ମୁଖ୍ୟତଃ ଚାଷ ବି ନେଇ କରନ୍। ଚାଷ କଲେ ହେଲା ସେମାନେ କୀଟ ପତଙ୍ଗ ଇତ୍ୟାଦି ହେଲା ମରିଯିବେ, ହଁ କି ନାଇଁ? ତାପରେ ସେମାନେ ରାତିରେ ହେଲା ସେ ମଶାଲ ଇତ୍ୟାଦି ବି ଜଲାବାକେ ପସନ୍ଦ ନାଇଁ କରନ୍, କୀଟ ପତଙ୍ଗ ଆସିକରି କାଲେ ସେଥିରେ ପୋଡ଼ିଯିବା ବୋଲିକରି। ହେଲା, ଆଉ ଶୋଇଲା ବେଲେ ନାକ ଇତ୍ୟାଦିକେ ଢାଙ୍କି କରି ରଖସନ୍, କି ଛୋଟ ଛୋଟ ଯେନ୍ କୀଟା ଇତ୍ୟାଦି ମାନେ, କୀଟ ପତଙ୍ଗ ଇତ୍ୟାଦି ମାନେ ତାଙ୍କର ହତ୍ୟା ନି ହଉ ବୋଲିକରି। ହେଲା, ତ ଏଇଟା ଅହିଂସା। ତାପରେ ସେମାନେ ବିଶ୍ୱାସ କରସନ୍ କର୍ମ ଆର୍ ପୁନର୍ଜନ୍ମରେ।
କର୍ମ ଆରି ପୁନର୍ଜନ୍ମ ହେଲା। କର୍ମରେ କାଣା? କର୍ମ ବେଲେ ହେଲା କାମ, ନିଜର କାମ। ଯଦି ଗୋଟେ ବ୍ୟକ୍ତି ହେଲା ଜନ୍ମଗ୍ରହଣ କରିଛେ, ତ ସେ ଯଦି ସୁକର୍ମ କଲା ବେଲେ ହେଲା ତାର ଫଳଟା ବି ଭଲ୍ ଭଲ୍ ମିଲବା। ସେ ହେଲା ଯେଉଁ ଜନ୍ମ ମୃତ୍ୟୁର ଯେଉଁ ଚକ୍ରରୁ ମୁକ୍ତି ପାଇବା ବୋଲି କହେସନ୍ ହେଲା। ତ ଏଇଟା ହେଲା ସୁକର୍ମ କଲେ ଭଲ୍ ଫଲ୍ ଆଉ କୁକର୍ମ କଲେ ଖରାପ ଫଲ୍ ମିଲବା ବୋଲି କହେସନ୍। ଆଉ ଯେଉଁ ଗୋଟେ ବ୍ୟକ୍ତି ସୁକର୍ମ କଲା ବେଲେ ସେ ଯେଉଁ ଜନ୍ମ ମୃତ୍ୟୁ ଏଇ ଚକ୍ରରୁ ହେଲା ମୁକ୍ତି ପାଇବା। ତାପରେ ପୁନର୍ଜନ୍ମ ହେଲା। ପୁନର୍ଜନ୍ମ ମାନେ କୁକର୍ମ କରୁଛେ ବେଲେ ସେ ହେଲା ଏଇ ଯେନ୍ ପୁନର୍ଜନ୍ମରେ ଏକା ଘାଣ୍ଟି ହେଇଯାଉଥିବା। ତ ସେଥିର୍ଲାଗି ପୁନର୍ଜନ୍ମ କେନ୍ତା କରି ନେଇ ହେବାର୍, ସେ ହେଲା କେନ୍ତା କରି ନିର୍ବାଣ ପ୍ରାପ୍ତି ହେବା, ସେଥିର୍ଲାଗି ହେଲା ସେ କାଣା କହିଛନ୍? ତ୍ରିରତ୍ନ କହିଛନ୍। ଏଟାକେ ଫଲୋ କଲେ ଗୋଟେ ଲୋକ କାଁ କରବା? ନିର୍ବାଣ ପ୍ରାପ୍ତି କରିପାରବା ବୋଲିକରି ହେଲା। ଆଉ ତାଙ୍କର ମେନ୍ ଏଇଟା ହେଲା କାଣା? ନିର୍ବାଣ, ନିର୍ବାଣ ପ୍ରାପ୍ତି କରବାଟା ହେଲା। ତ ଏସବୁ କାଣା ଥିଲା? ଏସବୁ ଥିଲା ହେଲା ତାଙ୍କର ନୀତିବାଣୀ ବା ଶିକ୍ଷା ଗୁଡ଼ିକ ହେଲା। ଯେଉଁ ତ୍ରିରତ୍ନ ଦେଖିଲ, ପଞ୍ଚମହାବ୍ରତ, ହଁ, କର୍ମ, ପୁନର୍ଜନ୍ମ। ଆଉ ଏମାନେ ହେଲା ତାପରେ କିଛି ରିଲେଟିଭ୍ ଅଛି ହେଲା ବୌଦ୍ଧ ଧର୍ମ ସାଙ୍ଗେ। ଯେମିତିକି ହେଲା ଏମାନେ ହେଲା ବେଦକେ ଅସ୍ୱୀକାର କରୁଥିଲେ ହେଲା, ପଶୁ ବଲିକେ ବିରୋଧ କରୁଥିଲେ, ହଁ, ଜାତି ପ୍ରଥାକେ ବିରୋଧ କରୁଥିଲେ, ଈଶ୍ୱରଙ୍କ ଅସ୍ତିତ୍ୱକୁ ବି ସେ ବିରୋଧ କରୁଥିଲେ ହେଲା। ତ ଏସବୁ ଥିଲା କାଣା ଆମ ଜୈନ ଧର୍ମର ତାର ନୀତିବାଣୀ ବା ଶିକ୍ଷା ଗୁଡ଼ିକ ହେଲା। ତାପରେ ପିଲେ, ଜୈନ ଧର୍ମଟା ହେଲା ଦୁଇ ଭାଗରେ ହେଇଯାଉଛି, ଶ୍ୱେତାମ୍ବର ଆଉ ଦିଗାମ୍ବର। ସ୍ଥୂଳବାହୁ, ଭଦ୍ରବାହୁ ହିସାବରେ। ସ୍ଥୂଳବାହୁ, ଭଦ୍ରବାହୁ ତାଙ୍କର ଦୁଇଟା ଶିଷ୍ୟ ହେଲା। ତ ମହାବୀରଙ୍କ ପରେ ହେଲା ଯେଉଁ ସ୍ଥୂଳବାହୁ, ଭଦ୍ରବାହୁ ରହିଲେ, ସ୍ଥୂଳବାହୁଙ୍କ ନେତୃତ୍ୱରେ ଯେଉଁମାନେ ରହିଲେ ସେମାନେ ହେଲା ଶ୍ୱେତାମ୍ବର ହେଇଗଲେ, ଭାଗ ହେଇଗଲା। ତାପରେ ଭଦ୍ରବାହୁଙ୍କ ନେତୃତ୍ୱରେ ଯେ ରହିଲେ ସେମାନେ ହେଲା ଦିଗାମ୍ବର। ଦିଗାମ୍ବର ମାନେ ହେଲା ବସ୍ତ୍ର ପରିଧାନ ନେଇ କରୁଥିଲେ, ବସ୍ତ୍ର ଏମାନେ ନେଇ ପିନ୍ଧନ୍ତି, ମାନେ ହେଲା ଧଲା ବସ୍ତ୍ର ପିନ୍ଧସନ୍। ଠିକ୍ ଅଛି। ତାପରେ ହେଲା ଜୈନ ଧର୍ମର ହେଲା ଦୁଇଟା ସମ୍ମିଳନୀ ହେଇଛେ, ଗୋଟେ ହେଲା 300 ବିସିରେ, ଗୋଟେ ହେଲା 600 ଏଡ଼ିରେ ହେଲା। ଏଇଟା ପାଟଲିପୁତ୍ରରେ ହେଇଥିଲା। ଏଠାରେ ହେଲା ଯେଉଁ ସ୍ଥୂଳବାହୁ ନେତୃତ୍ୱ ନେଇଥିଲେ ଆଉ ଭଦ୍ରବାହୁ ହେଲା ଲେଖି ଯାଇଥିଲେ ଯେଉଁ ଅଙ୍ଗ, ଉପାଙ୍ଗ ଇତ୍ୟାଦି ହେଲା। ତାପରେ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଏଇଟା ମାନେ ହେଲା ଜୈନ ଧର୍ମର ଧର୍ମଗ୍ରନ୍ଥ ମାନେ। ଠିକ୍ ଅଛି। ତ ପିଲେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଭାବୁଛି କି ହେଲା ଆଉ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ଗୋଟେ କମ୍ପାରିଜନ୍ କ୍ଲାସ୍ କରିଦେବି ହେଲା, ଯେଉଁଠାରେ କି ତୁମର ଆହୁରି କିଛି କିଛି ଯଦି ମିସ୍ ହେଇଛେ ବେଲେ ସେସବୁ ଜିନିଷ ବି କହିଦେବି, ଆଉ କମ୍ପାରିଜନ୍ କଲେ ହେଲା ତୁମମାନେ ବି ଭଲ ଭାବରେ ମନେ ରଖିପାରବ ଆଉ ବୁଝିପାରବ ହେଲା। ତ ପିଲେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ୍ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।